ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଜାରି। ପ୍ରଭାବିତ ଜିଲ୍ଲାଗୁଡ଼ିକ ସତର୍କ ରହିବା ଲାଗି ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପୁଣି ଆସିପାରେ ବନ୍ୟା ସ୍ଥିତି। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ବର୍ଷା କମିବା ଯୋଗୁଁ ଅନେକ ଅଞ୍ଚଳରୁ ଖସୁଛି ଜଳସ୍ତର। ସିଲେରୁ ସାବେରୀ ନଦୀରେ ବଢ଼ି ଯୋଗୁଁ ଅନେକ ଗାଁ ପ୍ରଭାବିତ। 6 ବର୍ଷର ଝିଅକୁ ଧରି କୂଅକୁ ଡେଇଁଲା ମା। ସମ୍ବଲପୁର କିନାଲୋଇ ଗାଁରେ ଅଭାବନୀୟ ଘଟଣା। ଉଭୟ ମା ଝିଅ ମୃତ। ସ୍ୱାମୀ କହିଲେ ମାନସିକ ବିକାରଗ୍ରସ୍ତ ଥିବାରୁ ନେଲେ ଏମିତି ପଦକ୍ଷେପ। ଦିଲ୍ଲୀରେ ଆଜିଠାରୁ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଆରମ୍ଭ କରିବେ ରାଜ୍ୟ ସରକାର। କେଉଁଠି କେତେ ସଂଖ୍ୟାରେ ଶ୍ରମିକଙ୍କ ଆବଶ୍ୟକତା ରହିଛି ତାର ବି ରଖିବେ ହିସାବ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପରିବାର ଲୋକଙ୍କ ନୂଆ ଅଭିଯୋଗ। ମାମଲା ପ୍ରତ୍ୟାହାର ପାଇଁ ପକାଯାଉଛି ଚାପ। କଣ ବାଟବଣା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ, ଉଠିଲା ପ୍ରଶ୍ନ। ଗଞ୍ଜାମରେ ଆଜିଠାରୁ ହଟିଲା କଟକଣା। ରାତି 8 ପର୍ଯ୍ୟନ୍ତ ଖୋଲିବ ଦୋକାନ। ବ୍ରହ୍ମପୁରରେ ବାହାରକୁ ଯିବା ଆସିବା ପାଇଁ ମିଳିବ ଅନୁମତି। ଏଣେ ଆଜିଠାରୁ ସ୍ୱାଭାବିକ ହେବ ଭୁବନେଶ୍ୱର କୋର୍ଟର କାର୍ଯ୍ୟ। କେମିତି ଖୋର୍ଦ୍ଧାରେ ନିୟନ୍ତ୍ରଣକୁ ଆସିବ କରୋନା? ସ୍ୱତନ୍ତ୍ର ରଣନୀତି ଅପେକ୍ଷାରେ ଖୋର୍ଦ୍ଧାବାସୀ। ଦିନକୁ ବାହାରୁଛନ୍ତି 600 ଆକ୍ରାନ୍ତ, ସୁସ୍ଥ ହେଉଛନ୍ତି 276। ଫିଲ୍ମ ସୁଟିଂ ପାଇଁ ଅନୁମତି ମିଳିବା ପରେ ଚଳଚଞ୍ଚଳ ହେବ କି ଓଲିଉଡ୍? ଅପେକ୍ଷାରେ ରହିଛନ୍ତି ଶହ ଶହ ଟେକ୍ନିସିଆନ୍। କରୋନା କାଳରେ ହେଉଛନ୍ତି ହନ୍ତସନ୍ତ।